ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ସାବିତ୍ରୀ ସପିଂଟା କରିବା ପାଇଁ ଯାଇଥିଲି ଆଉ ମୋତେ 21 ପ୍ରକାର ଫ୍ରୁଟ୍ସ ଦରକାର ଥିଲା। ସେଥିପାଇଁ ମୁଁ ଯାଇ ପହଞ୍ଚିଥିଲି ପାଖରେ ଥିବା ସୁପର ମାର୍କେଟରେ। ଆଉ ସୁପର ମାର୍କେଟରୁ ମୁଁ 21 ପ୍ରକାରର ଫ୍ରୁଟ୍ସ ନେଇଯାଇଥିଲି। ସେଠି ବହୁତ ସାରା ଭେରାଇଟି ଆଭେଲେବୁଲ୍, ଯେଉଁଟା ସମସ୍ତଙ୍କୁ ହେଲ୍ପ ହୁଏ। ଯେତେ ଆମେ ହାଇଦ୍ରାବାଦରେ ଓଡ଼ିଆ ଅଛୁ, ପ୍ରାୟ ସେଇ ସୁପର ମାର୍କେଟକୁ ଯାଉ, ଯେଉଁଥିପାଇଁ କି ଆମକୁ ସୁବିଧା ହୁଏ ସେଠୁ ସବୁ ଜିନିଷ ଆଣିବା ପାଇଁ। ତ ଗୋଟେ ଜାଗାରେ ଆମକୁ ସବୁ ଜିନିଷ ମିଳିଯାଏ, ଏପଟ ସେପଟ ହେବାକୁ ପଡ଼େନି। ଆଉ କ'ଣ ଶାଢ଼ୀ କିଣା ହେଇଥିଲା, ଚୁଡ଼ି କିଣା ହେଇଥିଲା, ତା'ର ଭିଡ଼ିଓ ତ ମୁଁ ଅଲରେଡ଼ି ପୋଷ୍ଟ କରିସାରିଥିଲି। ତ ଆଜି ଫ୍ରୁଟ୍ସ ଆଣିକିରି ରାତିରେ ସବୁ ଧୁଆଧୁଇ କରିକି ତାକୁ ରେଡ଼ି କରି ନେଇଥିଲି। ତା ପରଦିନ ନିଜର ଘରେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ନିଜର ପୂଜା କରିସାରିକିରି ତାପରେ ଆମର ଦୁଇ ସାଙ୍ଗ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ପାଖରେ ଥିବା ଶିବ ମନ୍ଦିରକୁ ଯାଇକିରି ପହଞ୍ଚିକିରି ଆମେ ସେଠି ବି ପୂଜା କଲୁ। ଆଉ ତାପରେ ଆମର ଆହୁରି ବି ପୂଜା କରିବାର ଥିଲା, ତ ଆମେ ଜଲ୍ଦି ଜଲ୍ଦି ଯାଇକି ମନ୍ଦିର, କାହିଁକି ବର୍ଷା ବି ବହୁତ ଜୋରରେ ଉଠେଇଥିଲା। ହାଇଦ୍ରାବାଦରେ ବହୁତ ବର୍ଷା ପାଗ ହେଇସାରିଲାଣି। ତ ଏବେ ଟିକେ ଖରା ପଡ଼ିଥିବାରୁ ଆମେ ଯାଇକି ପହଞ୍ଚିଗଲୁ ମନ୍ଦିରରେ। ଆଉ ମନ୍ଦିରରେ ପୂଜା କରିସାରିକିରି ପୁଣି ଆମେ ଘରକୁ ଆସିକିରି ଘରେ ବି ଆମର ପୂଜା କରିବାର ଥିଲା। ତ ଫାଇନାଲି ଆମର ମନ୍ଦିର ପୂଜା ବି ସରିଗଲା। ସେଠି ସାଇବାବାଙ୍କର ଦର୍ଶନ ବି ହେଇଗଲା। ସେଇଠି ସବୁ ଦେବାଦେବୀ ଅଛନ୍ତି। ତ ଆସିକିରି ଶାଢ଼ୀକୁ ପିନ୍ଧିକରି ସ୍ୱାମୀଙ୍କୁ ମୁଣ୍ଡିଆ ମରା ହେଇଥିଲା। ସ୍ୱାମୀ ବହୁତ ସାରା ଆଶୀର୍ବାଦ ଦେଲେ। ସେଇଟା କ'ଣ ଦେଲେ ସେଇଟା ମୁଁ କହିପାରିବିନି। ଆଉ ପୂଜା ସରିଲା ପରେ ଆମେ ଦୁଇ ସାଙ୍ଗ ଯେଉଁ ବନ୍ଦାପନା କରିବା ପାଇଁ ରେଡ଼ି ହେଇଯାଇଥିଲୁ। ଆଉ ଆମର ସବୁ ପୂଜା ପାଠ ସରିଗଲା ପରେ ଆମର ଶାଗୁ ବତୁରେଇଥିଲୁ। ଶାଗୁଟାକୁ ସବୁ ଫ୍ରୁଟ୍ସ ପକେଇକିରି ଗୋଟେ ଶାଗୁ କରିଥିଲା ସେ, ଯେଉଁଟା ଆମେ ଦୁଇ ସାଙ୍ଗ ଖାଇଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।